ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ବର୍ଷ ଉପଲକ୍ଷେ ଛୁଆ ପାଇଁ ଗୋଟେ ଭୋଜି କରାହବ। ମୁଁ କହିଲି ଆଉ କର। ଆଉ ବାକି ମୋତେ କହିଲେ ତମେ ଖାଲି ଆସିବ, ଭିଡ଼ିଓ କରିବ ଆଉ ଟିକେ ରୋଷେଇ କରିଦେବ, ମାଗଣା ଖାଇକି ଯିବ। ମୁଁ କହିଲି ଏଇ ମାଗଣା ହେଉ ରେଡ଼ି। ତ ବର୍ତ୍ତମାନ ଆମର 12:30 ହେଲା, ପିଆଜ କଷିବା ଚାଲିଛି। ଆଉ ସେପଟେ ଆମର ଦେଖିବେ ଭାତ ବସିବ। ସେପଟେ ଆମର ଭାତ ଅଲରେଡ଼ି ଅଧା ଅଧି ହେଲାଣି, ଗୋଟାଏ ହେଲାଣି, 2ଟା ଭିତରେ ସରିଯିବ, ଖାଇ ପିଇକି ପଳେଇବା। ଆଉ ଛୁଆ ସବୁ ସମସ୍ତେ ବୁଲେଇ କେତେ ଜଣ ଅଛନ୍ତି। ଛୁଆ ସବୁ ଅଛନ୍ତି ଦେଖ। ଟୋଟାଲ କେତେ ଜଣ ପୁଅ?
15 ଜଣ।
ଟୋଟାଲ 15 ଜଣ ଅଛନ୍ତି। ଆଉ ଆସିବେ ଆଉ କିଛି ଆଉ ମୁଁ ଖାଲି ସବୁ ବୁଢ଼ା, ମୁଁ ଖାଲି ଗୋଟେ ଛୋଟ ପିଲା। ଏଇଠି ସମସ୍ତେ ଅପେକ୍ଷା କରିଛନ୍ତି, ରୋଷେଇ ସରିଲେ ଖାଇବେ। ଆଉ କ'ଣ ପିଆଜ ବାସ୍ନା ହେଇଗଲା ତତେ? ଏ ଚିମ୍ବା ପୁଅ ଖାଲି ପିଆଜ ବାସ୍ନା ହେଉଛି। ଭାତ ହେଇଗଲାଣି, ଖାଲି ଗଳା ହବ। ଏପଟେ ଭାତ ବସିଲା, ଏପଟେ ଚିକେନ ବସିବ। ଆଉ ଇଏ ଆମର ଡାଙ୍ଗୁଆ। ଏତିକି ନା ଆଉ ଆସିବେ? ଏତିକି। ଏବେ ଆମର ଚିକେନ ପଡ଼ିଲା। ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା ଚିକେନ। ଯେତେବେଳେ ପାଣିଟା ମଲେ ବସିକି ବାଡ଼େଇ ଦେବା। ଆଉ ବାବୁ ଆମର ବସିଛନ୍ତି। ଛୁଆ ସବୁ ବସିଛନ୍ତି। ମୁଁ ତ ନିଜେ ରୋଷେଇ କରୁଛି। ଯାହା ହେଇଥାଉ ଖାଇଦେବା, ଆଉ ସନ୍ତୁଳା ହେଲେ ବି ଖାଇଦେବା। ନାଇଁ, ସେ ହେଇଯିବ ସେତିକି ସେତିକି। କେଞ୍ଚନା କେଞ୍ଚନା ଅଧିକ। ଭାତ ଫାତ ଏଇଠି ଅଛି, ଭିତରେ ଖିଆ ହବ ଆଉ କ୍ଲବର ଭିତରେ। ଆଉ ଇଏ କିଏ ପକାଦା? ବର୍ତ୍ତମାନ ସାଙ୍ଗମାନେ, ଆମର ଚିକେନଟା ରେଡ଼ି ହେଇଗଲାଣି। ଗରମ ମସଲାଟା ପଡ଼ୁଛି, ଟିକେ ନାକୁ ଟାଇମ୍ରେ ବଢ଼ା ହେଉଛି। ଏପଟେ ଭାତ କଲେ ବସିବା। ଆଉ ନା କ'ଣ? ଆଉ କ'ଣ ଆଉ କ'ଣ ଲାଗିବ ନା ଦା? ଆଉ କ'ଣ ଲାଗିବ? ଅରୁଆଟା। ପିଲା ସବୁ ବସିଲେ। ହାପି ନ୍ୟୁ ଇୟର୍ କହିଦେଲ ସବୁ। ହାପି ନ୍ୟୁ ଇୟର୍ ପାର୍ଟି ଗୋଟେ ହେଉଛି ଛୁଆଙ୍କର। ଆଉ ମୁଁ ହେଉଛି ସ୍ପେଶାଲ ଗେଷ୍ଟ ମୁଁ। ହଁ, ଚିମ୍ବା। ହଉ, ଇଏ ଭାତ ବାଡ଼, ଭାତ ବାଡ଼। ବସୁନ ଟିକେ, ବାଟୁଆ ବାଟୁଆ। ଭାତଟା ଲାଗିଲା ଆଗ ଆଗ। ଏ ସବୁ ବସ, ଏକା ସବୁ ବସ। ହୁଁ, ଏ ସବୁ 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 ବସ। ଭାତ ବଡ଼ା ହେଲା, ଚାଲିଛି ବଢ଼ାବଢ଼ି। ନେତ୍ରାପ ଆଗ ବହି ସେପଟେ। ସାଙ୍ଗମାନେ ସମସ୍ତେ ଖାଇଲେ, ସବୁ ପୁରା ରେଡ଼ି, ସବୁ ସଫିସିଏଣ୍ଟ ତ? ହଁ, ତରକାରୀ ବଢ଼ିଆ ହେଇଥିଲା। ତରକାରୀ ବି ଛୁଆଙ୍କ ରେଡ଼ି ହେଇଥିଲା କହୁଥିଲେ। ହଉ, ଫାଇନାଲି ମୋର ପଳେଇ ଆଇଲା, ଖାଇଦେଇକି ଯିବା। ଆଉ ଆମେ ତ କରିଛୁ, ଯାହା ହଉ ଆମେ ଖାଇଦେବା କଥା। ଲୁଣିଆ ହଉ, ଅଲଣା ହଉ, ଯାହା ହଉ ଖାଇଦେବା। ଆମର ଛୁଆ ସବୁ ଭଲ ଗଣ୍ଠି ଗଣ୍ଠି ପିସ୍ ଦେଖି ଆଣି।
ଆଉ ବହୁତ ଅଛି ନା?
ଆଉ ଟିକେ ଟିକେ କରିହେବନି।